ଗୃହପାଳିତ ପ୍ରାଣୀ ଓ ବୁଲା ଗାଈଗୋରୁଙ୍କ ନିମନ୍ତେ ଆଶ୍ରୟ ଗୃହ ଯୋଗାଇବାକୁ ବିଜେପିର ଦାବି। କୋରାପୁଟ ସହର ମଧ୍ୟରେ ଗୃହପାଳିତ ପ୍ରାଣୀ ଓ ବୁଲା ଗାଈଗୋରୁମାନଙ୍କ ଆଶ୍ରୟ ଗୃହ ନଥିବା କାରଣରୁ ଚିକିତ୍ସା କରିବା ଅସୁବିଧା ହେଉଛି। ତେଣୁ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ପରିସରରେ ଆଶ୍ରୟ ଗୃହ ନିର୍ମାଣ କରିବାକୁ ଭାରତୀୟ ଜନତା ପାର୍ଟି କୋରାପୁଟ ମଣ୍ଡଳ ତରଫରୁ ଦାବି କରାଯାଇଛି। ଏଥିସହ ଗୋଖାଦ୍ୟ ପ୍ରଦାନ କରିବାକୁ ଦାବି କରାଯାଇଛି। କୋରାପୁଟ ମଣ୍ଡଳ ସଭାପତି ସିଦ୍ଧାର୍ଥ ଶଙ୍କର ମୁଦୁଲିଙ୍କ ନେତୃତ୍ୱରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ପୂର୍ଣ୍ଣିମା ନାୟକ, ଏସସି ମୋର୍ଚ୍ଚା ସଭାପତି ଭାଗିରଥି ପାଟନିଆ, ଜି ସଞ୍ଜୀବ କୁମାର, ଡି ରାମା ରାଓ, ରାଜେନ୍ଦ୍ର କୁମାର ସାହୁ, ଅଶ୍ୱିନୀ ପଟ୍ଟନାୟକ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ନେତାମାନେ ଏକ ଶୋଭାଯାତ୍ରାରେ ଆସି ଦାବିପତ୍ର ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଦାବିପତ୍ର ଗ୍ରହଣ କରିଥିଲେ।
ଦାବିପତ୍ର ଆମର କୋରାପୁଟ ଖାସ କରିକି ମଣ୍ଡଳ ତରଫରୁ ଦିଆହେଇଛି, ଯେଉଁଥିରେ କି ଆମର ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ଆମର ଯେଉଁ ମେଡ଼ିକାଲ କଲେଜ ଅଛି ତା ସାମ୍ନାରେ ଏବଂ ଆମର ଯେଉଁ ହାଇୱେ ଅଛି, ବାଟା ସପ୍ରୁ ଆରମ୍ଭ କରିକି ଆମର ଟ୍ରାଫିକ୍ ଛକ ଯାଏଁ, ସେଇ ଜାଗାରେ କ'ଣ ହେଉଛି ନା ଆମର ଯେଉଁ ସବୁ ଆମର ବୁଲା ଗାଈ ଗୋରୁ ଗୁଡ଼ାକ ଅଛନ୍ତି, ସେମାନେ ରାସ୍ତା ଉପରେ ଶୋଇକି ରହୁଛନ୍ତି। ଆଉ ବିଭିନ୍ନ ସମୟରେ କ'ଣ ହେଉଛି ନା ତାଙ୍କର ଆକ୍ସିଡେଣ୍ଟ ଲାଗି ବୋଲି ସେମାନଙ୍କର ଗୋଡ଼ ହାତ ମଧ୍ୟ ଖରାପ ହେଉଛି, କେତେକ ମୃତ୍ୟୁବରଣ ବି କଲେଣି। କିନ୍ତୁ ପ୍ରଶାସନ ତରଫରୁ, ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କ ପାଇଁ କୌଣସି ଆଶ୍ରୟସ୍ଥଳୀ ନାହିଁ କିମ୍ବା ସେମାନଙ୍କର ଚିକିତ୍ସା କଲା ପରେ ସେମାନଙ୍କୁ ଖାଦ୍ୟ ଯୋଗାଇବାର ମଧ୍ୟ କୌଣସି ବିଷୟ ବ୍ୟବସ୍ଥା ନାହିଁ। ତ ସେଇଥିପାଇଁ ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟି କୋରାପୁଟ ମଣ୍ଡଳ ତରଫରୁ ଆସି ଗୋଟେ ଦାବିପତ୍ର ଦେଲୁ ଯେ ଯଥାଶୀଘ୍ର ଏଇ ଗାଈ ଗୋରୁମାନଙ୍କ ପାଇଁ ଏବଂ ଯେଉଁ ବୁଲା କୁକୁର ଗୁଡ଼ାକ ବୁଲୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଶ୍ରୟସ୍ଥଳ କରାଯାଉ ଏବଂ ସେମାନଙ୍କର ଚିକିତ୍ସା ସହ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉ।
ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଉଛି ଯେଉଁ ଆମର ଗାଈ ଗୋରୁ ତାଙ୍କର ଫାଟୁଆ ହେଉ କିମ୍ବା ଗୋରୁ ଯେଉଁ ଆମର ରାସ୍ତାଘାଟ ଦେଖୁଛେ, ଆପଣମାନେ ମଧ୍ୟ ଦେଖୁଥିବେ, ଆପଣ ନଜର ଆସୁଥିବ, ଗୋଡ଼ ଖଣ୍ଡିଆ ଖାବରା ହେବା ଦ୍ୱାରା ତାଙ୍କର ଛୋଟ ଛୋଟ ଚାଲୁ, ଯାହାକୁ ଦେଖି ଆମକୁ ବହୁତ ମଧ୍ୟ ଆମର ମାନବିକତା ମଧ୍ୟ ବହୁତ ଆମକୁ ଆଘାତ ଦେଉଛି। ଆଉ ମଧ୍ୟ ଗୃହପାଳିତ ପଶୁ ଯେଉଁମାନେ ରଖୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି ଚିକିତ୍ସା ପାଇଁ, ତାଙ୍କର ଯଦି ଗାଈ ଗୋରୁଙ୍କର କ'ଣ ଅସୁବିଧା ହେଉଛି। ତେଣୁ ଆମର ମୁଖ୍ୟ ଦାବି ହେଉଛି ଏ ଯେଉଁ ସେମାନଙ୍କ ଚିକିତ୍ସା କରିବା ପାଇଁ କୌଣସି ଆଶ୍ରୟସ୍ଥଳ ନାହିଁ, ତାଙ୍କୁ ରଖିକି ଚିକିତ୍ସା କରିବା ପାଇଁ ଆମର ମୁଖ୍ୟ ଦାବି ହେଉଛି ଚିକିତ୍ସା ଗୋଟେ ଆଶ୍ରୟସ୍ଥଳ ଦରକାର। ଆମର ଦାବି ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ହେବ ଏବଂ ସେମାନଙ୍କ ପାଇଁ ଆଶ୍ରୟ ଗୃହ ଗୋଟେ ନିହାତି ଦରକାର। ତାହା ହିଁ ଆମର ମୁଖ୍ୟ ଦାବି।